ପ୍ରିୟ ପରମ ମମ।
ବିଷୟ ଆପଣ କିଛି ଜାଣିଛନ୍ତି, କଣ କହିବେ? ଡେଭିଡ ଲିଚଗାର ନୀରବ ରହିଲେ। ଠାକୁର ପୂଜ୍ୟପାଦ ଦାଦା କହିଲେ, ଆପଣ ମୁଁ ଏ ବିଶ୍ୱ ଲକ୍ଷ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କେହି କିଛି କହିପାରିବେ, ଠାକୁରଙ୍କ ବିଷୟରେ ଜ୍ଞାନ କାହାରି ନାହିଁ, କେହି କହିପାରିବେ ନାହିଁ। ପରମ ପୂଜ୍ୟପାଦ ଦାଦା ଶିଖିଲେ ଏଇ କାହିଁ କହିପାରିବେ ଜାଣନ୍ତି? Purushottam never follows nature, rather nature follows him. Purushottam କେବେ ପ୍ରକୃତିକୁ ଅନୁସରଣ କରନ୍ତି ନାହିଁ, ବରଂ ପ୍ରକୃତି ତାଙ୍କୁ ଅନୁସରଣ କରେ। Purushottam never follows nature, rather nature follows him. Purushottam ସ୍ରଷ୍ଟା ମାଲିକ, the creator and center of this universe, who is capable of generating, operating and destroying, ଯାହାଙ୍କ ଭିତରେ ସୃଷ୍ଟି ସ୍ଥିତି ପ୍ରଳୟ, ସେ ମାଲିକ। Every atom of his existence is God, God, God and God. ସେଇ ମାଲିକଙ୍କର କଥା, ପ୍ରିୟ ପରମଙ୍କ କଥା ବିଶ୍ୱ ପକ୍ଷରେ ବୁଝିବା ଜାଣିବା କେବେ ବି ସହଜ ନୁହେଁ। କେବଳ ଦରକାର ଚାଇଲ୍ଡ ଲାଇକ୍, ଶିଶୁ ସୁଲଭ ସହଜ ବୋଧ, ଚାଇଲ୍ଡ ଲାଇକ୍ ସିମ୍ପ୍ଲିସିଟି ରେ ଆଚରଣ ହେବା କଥା। ବିଶ୍ୱ ବକ୍ଷରେ ବହୁ ସାଧକଙ୍କ ଜୀବନୀ ପଢିଛି, ବହୁ ବିଗତ ବହୁ ବହୁ ମହାପୁରୁଷଙ୍କ ବିଗତ ପୁରୁଷୋତ୍ତମଙ୍କ ଜୀବନୀ ଜାଣିଛି, କିନ୍ତୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭିତରେ ଯୋଉ ଚାଇଲ୍ଡ ଲାଇକ୍ ସିମ୍ପ୍ଲିସିଟି ଥିଲା, ଶିଶୁ ସୁଲଭ ସହଜ ବୋଧ ଥିଲା, ଏଇଟା କିନ୍ତୁ ବିଶ୍ୱ ବକ୍ଷରେ କାହା। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖରେ ଲେଖାଯାଇଛି, Thakur Anukul Chandra is the greatest philosopher of the world. Thakur Anukul Chandra is the master of all scientists. Thakur Anukul Chandra ବିଶ୍ୱର ଶ୍ରେଷ୍ଠ ଦାର୍ଶନିକ, ଠାକୁର ଅନୁକୂଳ ଚନ୍ଦ୍ର ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ। କିନ୍ତୁ ଭିଜିଟର୍ସ ବୁକରେ ସେଥିରେ ଲେଖିଦେଲେ ଜଣେ ବ୍ୟକ୍ତି, Thakur Anukul Chandra is a normal man. Thakur Anukul Chandra is a normal man. Thakur Anukul Chandra ହଉଛନ୍ତି ଜଣେ ନର୍ମାଲ, ଜଣେ ସ୍ୱାଭାବିକ ମଣିଷ। ଏଇ କଥାଟାକୁ ଠାକୁର ତ ନାଚିଲେ ପକେଇକି, ନାଚିଲେ ନାଚିଲେ ନାଚିଲେ। ଏ ଠାକୁରଙ୍କ ଲୁଗାପଟା କୁଆଡେ ଗୋଟେ ତ ଖାଲି ପଇତା ସମ୍ବଳ କରି ବସନ୍ତି, ଲୁଗା ଖସି ଯାଏ, ଖସିକି ନ ଖସେ ଏଇ ଅବସ୍ଥା। আমাকে নর্মাল ম্যান বলছে রে, আমাকে নর্মাল ম্যান বলছে। ଠାକୁର ନାଚିଲେ। ଠାକୁର ଆପଣଙ୍କୁ ନର୍ମାଲ କୁହାଯାଉଛି, ଆପଣଙ୍କୁ ସହଜ ମଣିଷ ବୋଲି କୁହାଯାଉଛି। ଠାକୁର କହିଲେ, ତାଇ আমি কি ଆବନର୍ମାଲ? ମୁଁ କଣ ଆବନର୍ମାଲ? ପ୍ରକୃତରେ ଯଦି ଟିକେ ଗହିରେଇକି ଦେଖିବା, ଆମେ ସମସ୍ତେ ଆବନର୍ମାଲ। ଆମର ଭୋଲା ଭାବା ବୋଲା କଲା ଭିତରେ ସାମ୍ୟ ନାହିଁ। ଆମେ ଭାବୁ ଗୋଟେ କଥା, କହୁ ଗୋଟିଏ କଥା, କରୁ ଆଉ ଗୋଟିଏ କଥା। ତେଣୁ ଏଇ ଯୁଗେ ଯୁଗେ ସେ ହିଁ ଏକମାତ୍ର ନର୍ମାଲ। ଆମେ ସମସ୍ତେ ଆବନର୍ମାଲ। ଆମର ସାଧନା ହେବା ଦରକାର ନର୍ମାଲ। ନର୍ମାଲ ଆଡ଼କୁ ଆମେ ଯିବା, ସହଜ ହବା, ସରଳ ହବା। ଗୋଳିଆ ପାଣିରେ ମୁହଁ ଜମା ଦିଶିବ। ପୁଷ୍କରିଣୀରେ, ଭରା ପୁଷ୍କରିଣୀରେ ଯେତେ ପାଣି ଥିଲେ ମଧ୍ୟ ପାଣି ଯଦି ଗୋଳିଆ ଥିବ ମୁହଁ ଦିଶିବ, ପାଣିରେ ଯଦି ତରଙ୍ଗ ସୃଷ୍ଟି ହେଇଥିବ ମୁହଁ ଦିଶିବ ନାହିଁ। କିନ୍ତୁ ତରଙ୍ଗ ବିହୀନ ଛୋଟ କାକର ଭିତରେ ମୁହଁ ଦିଶିବ। ସ୍ୱଚ୍ଛ ହବା ଦରକାର, ନିର୍ମଳ ହବା ଦରକାର ହୃଦୟଟା। ଆଉ ଏ ହୃଦୟଟା ଏଇ ଯୋଉ ଆଲୁବାରୁ ହବା କି ତରଙ୍ଗାୟିତ ହବ ଉଚିତ ନୁହଁ। ଶ୍ରୀ ଶ୍ରୀ ଠାକୁର ଏଇ ସାଧନା ସ୍ତରକୁ ଆପଣଙ୍କୁ ଯିବାକୁ କହିଛନ୍ତି। ଅନ୍ତର୍ମୁଖୀ ସାଧନା ଦଳକୁ ଯାଇଛନ୍ତି ସେଦିନ। ସେଥିପାଇଁ ପ୍ରଫୁଲ୍ଲଦା ପଚାରୁଛନ୍ତି ଠାକୁରଙ୍କ ପାଖରେ, ଏ ସମସ୍ତ ବୃତ୍ତି ପ୍ରବୃତ୍ତିକୁ ନେଇକିରି ମୁଁ କଣ ଆର ଜନ୍ମରେ ଆପଣଙ୍କ ଶ୍ରୀପାଦ ପକ୍ଷରେ ସ୍ଥାନ ପାଇବି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରଫୁଲ୍ଲଦା ଗଙ୍ଗା ଦେଖି, ଗଙ୍ଗା ଦେଖିଛନ୍ତି ନା? ନାଇଁ ଯେ ଗଙ୍ଗା ଜଳରେ ଉପରେ ସ୍ରୋତରେ ଯୋଉ ଯାଉଛି, ପଚା ବେଲପତ୍ର ଠାରୁ ଆରମ୍ଭ କରି ପୁଷ୍ପଗୁଚ୍ଛ ଠାରୁ ଆରମ୍ଭ କରି ମଢା ପର୍ଯ୍ୟନ୍ତ ଯାଉଛି, ସବୁ ଭାସି ଭାସି ଯାଉଛି, କୋଉଠି ଯାଉଛି, କୋଉଠି ମିଶି ଯାଉଛି, କୋଉଠି ନା ସବୁ ଯାଇକି ମିଶି ଯାଉଛି ସାଗରରେ। ନା ଠିକ ଠିକ ଠିକ। ଏ କେମିତି ମିଶୁଛି ନା ଉପରେ ଭାସି ଭାସି ସାଗରରେ କେମିତି ମିଶୁଛି? ନା ଗୋଟେ କରେଣ୍ଟ ସ୍ରୋତ, ଆଉଟ ମାନେ ଆଉଟୱାର୍ଡ କରେଣ୍ଟ, ବହିର୍ମୁଖୀ ସ୍ରୋତ, ନା ଆଉ ଗୋଟେ ଇନର କରେଣ୍ଟ ଅଛି, ଆଉ ଗୋଟେ ଅନ୍ତର୍ମୁଖୀ ସ୍ରୋତ ଅଛି। ଏ ଜଳର ଗୋଟେ ଉପର କରେଣ୍ଟ ଅଛି, ଉପର ସ୍ରୋତ ଗୋଟେ, ଭିତରେ ସ୍ରୋତ ଗୋଟେ ଅଛି। ଠାକୁର କହୁଛନ୍ତି ଏଇ ସାଧନାର ଅନ୍ତର୍ମୁଖୀ ସ୍ରୋତ ଯଦି ତମର ଅବ୍ୟାହତ ନୁହେଁ, ସାଧନାର ଅନ୍ତର୍ମୁଖୀ ସ୍ରୋତ ଯଦି ତମର ଅବ୍ୟାହତ ରହେ, ତାହେଲେ ତୁମର ସାଗର ସଙ୍ଗମ ହବ। ମଣିଷ ଜୀବନର ଏଇ ଅନ୍ତର୍ମୁଖୀ ସ୍ରୋତ, ସାଧନ ଭଜନର ଅନ୍ତର୍ମୁଖୀ ସ୍ରୋତ, ଅନ୍ତର୍ଦୃଷ୍ଟି ସମ୍ପନ୍ନ ହବା, ନିଜକୁ ଆବିଷ୍କାର କରିବା, ନିଜର ଆତ୍ମବିଶ୍ଳେଷଣ କରିବା, ଆତ୍ମ ସଂଶ୍ଳେଷଣ କରିବା, ଏଇ ସାଧନାର ଅନ୍ତର୍ମୁଖୀ ସ୍ରୋତ ଯଦି ଅବ୍ୟାହତ ରହେ, ଏ ସମସ୍ତ ବୃତ୍ତି ପ୍ରବୃତ୍ତି ଧୀରେ ଧୀରେ ପ୍ରଶମିତ ହେଇକିରି ମଣିଷର ସାଗର ସଙ୍ଗମ ହବ, ଆତ୍ମାର ପରମାତ୍ମାର ମିଳନ ହବ। ସେଇ ପ୍ରିୟ ପରମକୁ ଇଏ ଜନ୍ମରେ କଣ, ଆର ଜନ୍ମରେ ଯୁଗ ଯୁଗ ପାଇଁ ସିଏ ଆସୁଥିବେ, ଆମେ ଆସୁଥିବା, ସିଏ ଆସୁଥିବେ, ଆମେ ଆସୁଥିବେ, ଏଇ ଲାଇନ ଚାଲିଛି। ଠାକୁର ସେଇ ସାଧନାର ଅନ୍ତର୍ମୁଖୀ ସ୍ରୋତଟାକୁ ଅବ୍ୟାହତ ରଖିବାକୁ ଶ୍ରୀ ଶ୍ରୀ ଠାକୁର ଚାହାନ୍ତି।
ସବୁ ଦିଗ ଦେଇକି ଠାକୁର ଆମକୁ ସୁସ୍ଥ ସୁନ୍ଦର ମଧୁମୟ କରିଦେବା ପାଇଁ ଚାହିଁଛନ୍ତି, ଆମ ଭିତରକୁ ଆମକୁ ତ୍ରୁଟି ଶୂନ୍ୟ କରିଦେବା ପାଇଁ ଚାହିଁଛନ୍ତି, ଆମକୁ ଚୌକସ ମଣିଷ କରିଦେବା ପାଇଁ ପରମ ପ୍ରେମ ଠାକୁରଙ୍କର ଅଭିନବ ଉପାୟ। ମୁସଲମାନ ଫକୀର ଯାଇକିରି ଠାକୁରଙ୍କ ପାଖରେ ଯାଇ ପହଞ୍ଚି ଠାକୁରଙ୍କର ପାଖରେ ପହଞ୍ଚିକିରି କୋଉଦିନ ଲୁଗା, କୋଉଦିନ ଟଙ୍କା, କୋଉଦିନ ରୂପା କଏନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ ଜିନିଷ, ପନିପରିବା, ଫଳ ମୂଳ ସବୁ ମାଗିଲେ। ଠାକୁର ଯାକେ ସତୀଶ ଦାସ କହିଲେ, ଠାକୁର, ଇଏ ଯିଏ ମୁସଲମାନ ଫକୀରଟା ଆପଣଙ୍କ ପାଖରୁ ମାଗୁଛି ନଉନି ଏତେ କଥା, ଇଏ ପ୍ରକୃତରେ ଭିକାରୀ ନୁହଁ, ଆର ପ୍ରାଚୁର୍ଯ୍ୟ ନଥାଇପାରେ, କିନ୍ତୁ ୟା ଭିତରେ ୟାର ଚଳିଲା ୟାର ସବୁ ଅଛି, ସେ ଭିକାରୀ ରୋଲ ସେ କରୁଛି। ଠାକୁର କହୁଛନ୍ତି, ଆରେ ସିଏ ତାର ଥାଉ ନଥାଉ ସିଏ ତ ଖୋଦା ତାଲାଙ୍କ ନାଁରେ ମାଗୁଛି ନା, ତେଣୁ ମୁଁ ଦେଇଦେବି, ଆମେ ଦେଇଦେବୁ, ଯାଚଜ୍ଞକାରୀକୁ ଫେରାଉ ନାହିଁ ଏଇ ନାଁରେ। ଠାକୁର ଦେଇ ଚାଲିଛନ୍ତି। ସତୀଶ ଦାସଙ୍କ କଥା କେହି ଶୁଣୁନାହାନ୍ତି। ସେଦିନ ଇଏ ଆସିଛି ମାଗୁଛି, ସେଇ ଆଳରେ ଠାକୁର କିଛି ମାଗିକି ନେଇଯିବ। ଠାକୁର କିନ୍ତୁ ସେଦିନ ପ୍ରାଇଭେଟ କରୁଛନ୍ତି ସର୍ଦ୍ଦାର ଲାଲଙ୍କ ସହିତ। ଇଏ ଆଉ ଛାଡ଼ିଲେନି, ଇଏ ଆଉ ଛାଡ଼ିଲେନି ତାଙ୍କୁ, ନାଇଁ ନାଇଁ ଯାଇପାରିବନି। ସିଏ ଭିତରକୁ ପଶିବା ପାଇଁ ଉଦ୍ୟତ ହଉଛି, ଇଏ ଠେଲୁଛନ୍ତି, ଏଇ ଠେଲା ପଲା ଭିତରେ ଦେଇକି ସେ ଫକୀର ଖସି ପିଲାଟି। ଠାକୁର ଆସିଲେ, ଠାକୁରଙ୍କ ପାଖରେ ନାଲିସ କଲା, ଠାକୁର ଆପଣଙ୍କର ପାର୍ଶ୍ୱଦ ଭକ୍ତ ମତେ ମାରିଲେ, ମତେ ଠେଲିଦେଲେ, ମତେ ଧକ୍କା ମାରିଲେ। ଠାକୁର କହିଲେ, ସତୀଶ ଦା, ଇୟା ହେଉଛି, ଏଇ ଘଟଣା ଘଟିଛି ମୋର ଆଶ୍ରମରେ ଜଣେ ଯାଚଜ୍ଞକାରୀକୁ ଆପଣ ଧକ୍କା ମାରିଛନ୍ତି, ଠେଲିଛନ୍ତି, ଖରାପ ବ୍ୟବହାର କରିଛନ୍ତି। ସେ ବୟାନ କରେ ସତୀଶ ଦାସ ସବୁ କଥା ଯେ ମୁଁ ତାଙ୍କୁ ମାରିନି, ଧକ୍କା ଦେଇନି। ଶ୍ରୀ ଶ୍ରୀ ଠାକୁର କହିଲେ, ଏହା କିନ୍ତୁ ମୁଁ ସ୍ପଷ୍ଟ ଭାବରେ ଜାଣି ଯେ ଆପଣ ତାକୁ ଧକ୍କା ଦେଇନାହାନ୍ତି, ଆପଣ ତାକୁ ଶାରୀରିକ ଭାବରେ କଷ୍ଟ ଦେଇନାହାନ୍ତି, ଏକଥା ନିଶ୍ଚିନ୍ତ। ଏକଥା କିନ୍ତୁ ନିଶ୍ଚିନ୍ତ, ଆପଣ ଶାରୀରିକ ଭାବରେ ଆଘାତ ନ ଦେଇଥିଲେ ମଧ୍ୟ ମାନସିକ ସ୍ତରରେ ଆପଣ ଆଘାତ, ତେଣୁ ଆପଣ ଭୁଲ ମାଗନ୍ତୁ। କି ସେ କଥା! ସତୀଶ ଦାସ ଯାଇକିରି ଫକୀରକୁ ଭୁଲ ମାଗିଲେ। ଭୁଲ ମାଗିଲେ ତ ଖାଲି ମାଗିଲେନି, ଫକୀରକୁ ଖୁସି କରିବା ପାଇଁ ପକେଟରୁ କିଛି ଟଙ୍କା ବାହାର କରି ଆଗ ଦେଲେ ଏବଂ ତାପରେ ଭୁଲ ମାଗିଲେ, ମୋର ଭୁଲ ହେଇଯାଇଛି। ପ୍ରକୃତ ବୁଝିଲେ ଫକୀରକୁ, ପ୍ରକୃତ ଶାରୀରିକ ସ୍ତରରେ ସେ ଆଘାତ ନ ଦେଇଥିଲେ ମଧ୍ୟ ମାନସିକ ସ୍ତରରେ ଆଘାତ ଦେଇଛନ୍ତି। ଠାକୁର କହିଲେ ଭୁଲ ମାଗିବା। Generally we are running after dignitaries. ଆମେ ସବୁ ଏ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପଛରେ ଛୁଟୁ, ସମାଜର ଲେମ୍ୟାନକୁ, ସହଜ ମାନେ ତଳସ୍ତର ବ୍ୟକ୍ତିମାନଙ୍କୁ ଆମେ ସମ୍ମାନ ଦଉନା। ଠାକୁର କିନ୍ତୁ ସବୁ ସ୍ତରର ବ୍ୟକ୍ତିକୁ ସମ୍ମାନ ଦେବା ପାଇଁ ଶିକ୍ଷା ଦେଇଛନ୍ତି। ଭିକ ମାଗିଲେ ଫକୀର ଭାବୁଛି ସାର୍ ମୋର ଦାମ କେତେ, ମୋର ଦୁନିଆରେ ଦାମ କେତେ, ମୋ ସାମ୍ନାରେ ମୁଁ ତ ଏଇଭଳି ପ୍ରକାର କାମ କରିଚାଲିଛି, ଠାକୁରଙ୍କର ପାର୍ଶ୍ୱଦ ସେବକ ଆସି ମତେ ଭୁଲ ମାଗିଲେ। ଲଜ୍ଜିତ ମନରେ ଏ ଫକୀରଟି ଅନୁତପ୍ତ ହେଇକିରି ଆଖିରେ ଲୁହ ନେଇକି ବିଦାୟ ନେଲା। ଶ୍ରୀ ଶ୍ରୀ ଠାକୁର ତାଙ୍କର ଭକ୍ତ ସେବକ ଭିତରେ ସାମାନ୍ୟ ଟିକେ ଭୁଲ ମଧ୍ୟ ଚାହାନ୍ତିନି, ସେ ଭୁଲଟା ତା ଭିତରେ ରହୁ। ସେଥିପାଇଁ ତ ଛତା ଗୋଟେ ପରେ ଗୋଟେ ଛତା ଦେଇ ଚାଲିଥିଲେ। ସେଦିନ ଯେତେବେଳେ ହାଉଜର ମାନେ କହିଲେ, ଏତେ ଛତା କାହିଁ ଠାକୁର ଆପଣ ଦଉଛନ୍ତି, ସବୁ ହଜେଇ ଦଉଛି, ଆଉ ମୁଁ ସେଦିନ ପର୍ଯ୍ୟନ୍ତ ଛତା ନେଇ ଚାଲିଥିବି ଯୋଉଦିନ ତମେ ଆପଣଙ୍କର ଛତା ହଜେଇବାର ଭୁଲଟା ତ୍ରୁଟିଟା ନ ସୁଧୁରେ। ତା ପରଠାରୁ ହାଉଜର ମାନେ ସଚେତନ ହେଲେ, ଆଉ ଛତା ହଜେଇ। ତ ଆମକୁ ସୁନ୍ଦର ମଣିଷ ରୂପାନ୍ତରିତ କରିବା ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଆହ୍ୱାନ, ଯେ ଚେଷ୍ଟା, ତାର କିଛି ତୁଳନା ନାହିଁ। ବୁଢ଼ାଟି ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନ କରିବା ପାଇଁ, ପ୍ରଣାମ କରିବା ପାଇଁ ଯାଇ ପହଞ୍ଚିଛନ୍ତି। ଦର୍ଶନ ପ୍ରଣାମ କରିବା ପାଇଁ ପହଞ୍ଚିଲା ବେଳେ ଠାକୁରଙ୍କୁ ଦର୍ଶନ କରିବେ, ପ୍ରଣାମ କରିବେ, ଲେଟ୍ରେ ଟ୍ରେନ ଲେଟ୍ ହେଇଛି, ଆଶ୍ରମରେ ପହଞ୍ଚିଛନ୍ତି, ଠାକୁରଙ୍କର ଭୋଗ ଲାଗି ସରିଯାଇଛି, ଠାକୁର ବିଶ୍ରାମ ନେବାକୁ ଗଲେଣି। ବୁଢ଼ା କିନ୍ତୁ ସକାଳୁ ସକାଳୁ ପଳେଇ ଆସିଲେ, ଏଇ ମାନସିକତାରେ ଯାଇଛନ୍ତି, ସେ ରାତିଟା ପାଇଁ ଯାଇଛନ୍ତି। ଅତ୍ୟନ୍ତ ବିକଳ ହେଇକିରି ନିବେଦନ କରୁଛନ୍ତି ଯେ ପାର୍ଶ୍ୱଦ ସେବକ ରାମ ଗୋସ୍ୱାମୀ ସିଂ, ଦାଦା ଟିକେ ଖୋଲି ଦିଅନ୍ତୁ, ଝରକା ଟିକେ ଖୋଲି ଦିଅନ୍ତୁ, ଝରକା ଫାଙ୍କେ ଠାକୁର ଦେଖିକି ପଳେଇବେ। ବାର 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 ପ୍ରାର୍ଥନା କରି ଚାଲିଛନ୍ତି ବୁଢା। ନଛୋଡ଼ ବନ୍ଧା ରାମ ଗୋସ୍ୱାମୀ ସିଂ, ଠାକୁରଙ୍କର ଭୋଗ ଲାଗି ଚାଲି ସାରିଛି, ଠାକୁରଙ୍କର ବର୍ତ୍ତମାନ ବିଶ୍ରାମ ସମୟ, ଏ ବିଶ୍ରାମ ସମୟରେ କାହାକୁ ଦର୍ଶନ ପ୍ରଣାମ କରାଯାଏ ନା, ଆପଣଙ୍କୁ ମୁଁ ଦର୍ଶନ ପ୍ରଣାମ କରେଇ ଦେବି ନା। ବୁଢା କିନ୍ତୁ ନଛୋଡ଼ ବନ୍ଧା ବାହାର ପଟରୁ ଝରକା କବାଟକୁ ଠେଲୁଛି, କେମିତି ଟିକେ ଫାଙ୍କ ହେଇଗଲେ ମୁଁ ଦେଖିବି। ବସବାନ ସିଂ ଭିତର ପଟରୁ କବାଟକୁ ଠେଲୁ, ଏ ଠେଲା ଉଠା ଭିତରେ ଦେଇକିରି ବୁଢାଙ୍କର ଆଙ୍ଗୁଠିଟା ଝରକା ଫାଙ୍କରେ ଚାପ ଖାଇବ। ବୁଢା ହାତଟିକୁ ବାହାର କରି ନେଇ ଆସିଲେ, ଦେଖିଲେ ଦର୍ଶନ ହେଲାନି କି ପ୍ରଣାମ ହେଲା ନାହିଁ, ଚାଲିଗଲେ ଟ୍ରେନରେ ଶୋଇବା ପାଇଁ। ଶୋଇଲେ।
ତା ପରଦିନ ଠାକୁରଙ୍କ ପାଖକୁ ଦେଖାଗଲା, ଠାକୁରଙ୍କୁ ତେଲ ମାଲିସ କରାଯାଉଛି, ଆଙ୍ଗୁଠି ଫାଟି ଯାଇଛି ଠାକୁରଙ୍କର, ରକ୍ତ ଜମାଟ ବାନ୍ଧି ଯାଇଛି, ସକାର୍ଯ୍ୟ ଫୁଟି ଯାଇଛି। କାଲି ରାତିରେ ଆମେ ଦେଖିଥିଲୁ କିଛି ଘଟଣା ଘଟୁନଥିଲା, ଆଜି ଏ ଘଟଣା ଘଟିଛି। ଠାକୁର କହିଲେ ଯେ ବୁଢାକୁ ଡାକ, ବୁଢାକୁ ଡକାଗଲା, ବୁଢାକୁ ପଚରାଗଲା, ତୁ ରାତିରେ ଠିକ ଭାବରେ ଶୋଇଛ ନା? ଠିକ ଭାବରେ ଶୋଇଛି, ମୋର କଷ୍ଟ କିଛି ହେଇନାହିଁ। ଠାକୁର କିନ୍ତୁ ସାରା ରାତିକ ଶୋଇପାରୁନି, କଷ୍ଟ ହେଇଛି। ବୁଢାର ଆଙ୍ଗୁଠିର ଚାପ ପରମ ପ୍ରେମ ଠାକୁରଙ୍କୁ ଭିତରକୁ ରିସିଭ କରୁଛନ୍ତି, କଷ୍ଟଟାକୁ ନିଜ ଭିତରକୁ ରିସିଭ କରୁଛନ୍ତି। ସେ ସକାର୍ଯ୍ୟ ସମସ୍ତ ଦୁଃଖକୁ ରିସିଭ କରିଦେଇକି ଆମକୁ ଶାନ୍ତି, ସ୍ୱସ୍ତି, ପ୍ରୀତି, ଆନନ୍ଦ ଦିଅନ୍ତୁ, ସେଥିପାଇଁ ତାଙ୍କର ଆବିର୍ଭାବ। ଠାକୁର କହିଲେ, ବସୁଆ, କଣ ଶିଖିଲ ଏଇଠି ରହିକି? ବୁଢାକୁ ଟିକେ 10 ପ୍ରଣାମ ଦେଇଲ ନାହିଁ, କରିଦେଲ ନାହିଁ, ଦର୍ଶନ କରିଦେଲ ନାହିଁ, ଏମିତି ବ୍ୟବହାର ଦେଲ, ଏଭଳି ପ୍ରକାର ଠେଲା ଠେଲି ପରସ୍ପର ଭିତରେ ହେଲ ଯେ ବୁଢା ଆଙ୍ଗୁଠିଟା ଝରକା ଫାଙ୍କ ଭିତରେ ଚାପ ଦେଇଗଲା, ସେଥିପାଇଁ ମତେ କଷ୍ଟ ସହିବାକୁ ପଡିଲା। କଣ ଶିଖିଲ 3 ଦିନ ଧରିକି ମୋ ପାଖରେ ରହି? ରାମ ବସୁଆ ସିଂ ଲଜ୍ଜିତ ହେଲେ। ଆମେ ଅନ୍ୟର ଆନନ୍ଦର ଉତ୍ସ ହଉଛୁ, ଆନନ୍ଦର କାରଣ ହଉଛୁ ନା ଅନ୍ୟର ଦୁଃଖର କାରଣ ହଉଛୁ? ସେ ଅନ୍ତର୍ମୁଖୀ ହବାକୁ ପଡିବ ଆମ, ତାଙ୍କର ମନର ମଣିଷ ହବାକୁ ପଡିବ। ବନ୍ଦୀ ପୁରୁଷ।